Hey guys, what's up? Welcome back to my YouTube channel. ତ ଆଜି ଆସିଛନ୍ତି ଛାତ କିଏ ଜଣେ ଓଳେଇବାକୁ, କାରଣ ଛାତ ଟିକେ ସବୁ ଓଳାଓଳି ତ ପାଖାପାଖି ହେଇଯାଇଥିଲା, ଆଉ ଟିକେ ଟିକେ ଧୂଳି ଏଗୁଡ଼ାକ ଥିଲା ଆଣ୍ଡ ସବୁ ଯେଉଁ ଅଳିଆ ଏକାଠି ଗଦା ହେଇଥିଲା, ସେଇଟା ଆସିବେ ସେ ତାଙ୍କ ନେଇକି ଯିବେ ଡଷ୍ଟବିନ୍ରେ ପକାଇବାକୁ। ଆଣ୍ଡ ଆଜି ଆସିଛନ୍ତି ଜଣେ ଛାତକୁ ଓଳେଇବାକୁ। ଆଣ୍ଡ ମୁଁ ଏଇଟା ଇଣ୍ଟ୍ରୋଟା ପରେ ସୁଟ୍ କରୁଛି, ଜଷ୍ଟ because ମୁଁ ଯେଉଁ ଇଣ୍ଟ୍ରୋଟା ସୁଟ୍ କରିଥିଲି ସେଇଟା ମୁଁ ମୋ ମୁହଁକୁ ଦେଖେଇବା ଲାୟକ ନଥିଲି, ବହୁତ ଗନ୍ଦା ଦେଖାଯାଉଥିଲି, ବହୁତ ଖରାପ ଦେଖାଯାଉଥିଲି। ତ ଆସିଛନ୍ତି ଛାତ ଓଳେଇବାକୁ ଆଉ ମୁଁ ଉପରକୁ ଯାଇକି ଦେଖାଉଛି କେମିତି କ'ଣ ସବୁ ସେ କାମ କରୁଛନ୍ତି। ଆଣ୍ଡ ତାଙ୍କୁ ଜଗିବି ସେ ଢଙ୍ଗରେ ଓଳେଇବେ ନ ଓଳେଇବେ କ'ଣ କରିବେ। ମମି ଘର ଫର ସବୁ ସଫା କରିସାରିଲେଣି। ମମି କ'ଣ କରୁଛନ୍ତି? ମମି ପୂଜା କରୁଛନ୍ତି। ଲଗ୍ ମମି ପୂଜା କରୁଛନ୍ତି। ଆଣ୍ଡ ଆଜି ଛାତ ଓଳେଇବାକୁ ଜଣକୁ ଡକା ହେଇଛି, ସେ ଛାତ ଓଳେଇବେ। ହେଲା, ମୁଁ ବ୍ରଶ୍ କରିକି ଯିବି ତାଙ୍କ ଟିକେ ଦେଖିବି ସେ କାମ ଠିକ୍ ଠାକ୍ କରୁଛନ୍ତି ନା ନାହିଁ। ଛାତ ମାନେ ଏତେ ଅସନା ନଥିଲା, ପାଖାପାଖି ଓଳାଓଳି ହେଇଯାଇଥିଲା, କିନ୍ତୁ ଅଳିଆ ଗୁଡ଼ା ଗଦା ହେଇଥିଲା, ଟିକେ ଟିକେ ଅସନା ଅଛି, ସେ ଓଳେଇ ଦେବେ, ସଫା ହେଇଯିବ। ଛାତକୁ ଯିବା, କ'ଣ କରୁଛନ୍ତି ସେ ଦେଖିବା।
ସାଇଜ୍ କରିଦେବେ, ସାଇଜ୍ କରି ରଖିଦେବେ। ହଁ।
ଦରକାର।
ଦରକାର ନାହିଁ କ'ଣ?
ସୋ ଗାଇଜ୍, ମମି ଛାତ ଉପରେ ଅଛନ୍ତି, ସେ ଏବେ ଓଳଉଛନ୍ତି, ତାଙ୍କୁ ମମି ଜଗିଛନ୍ତି, ତ ସେଥିପାଇଁ ମୁଁ ନିଜେ ମୋତେ ହିଁ ନିଜକୁ କିଛି ରୋଷେଇ କରିବାକୁ ପଡ଼ୁଛି। ତ ମୁଁ ଡାଲି ବସଉଛି, ମେ ବି ହେଇଯିବ ଆମମାନଙ୍କର। ହେ ଗାଇଜ୍, ତ ସକାଳେ ଆସିଥିଲେ ଓଳେଇବାକୁ ଘର। ସିଏ କ'ଣ କରିଛନ୍ତି ନା, ଘର କହୁଛି, ଛାତ ଓଳେଇବାକୁ ଆସିଥିଲେ। ସିଏ କ'ଣ କରିଛନ୍ତି ନା, କହିଲେ ଖରା ହେଉଥିଲା ପ୍ରବଳ, ତ ସେ କହିଲେ କି ମୁଁ ଆସିବି ତା ପରଦିନ। ମାନେ ଏଇଟା ହେଉଛି ତା ପରଦିନର ଓଳେଇବାକୁ କାଲି ସକାଳେ ଆସିଥିଲେ। କାଲି ସକାଳେ ଆସିଥିଲେ, ଆଜି ସକାଳେ ଆସିବି ବୋଲି କହିଲେ। କ'ଣ ଏତେ ମିଛ କହିକି ହଁ ଆସିବି କହିକି ଆଜି ଆସିଲେନି। ତ ଛାଡ଼, ସିଏ ପଇସା ନେଇଗଲେ, ଆସିଲେନି। ତାପରେ ଆମେ ଅବିକା ଯାଉଛୁ। ଆକ୍ଚୁଆଲି ଫ୍ରିଜ୍ କାଲି ଆସିବାର ଅଛି। ଯେଉଁ ଫ୍ରିଜ୍ ଦେଖିବାକୁ ଯାଇଥିଲୁ ଆମେ, ତା'ର ବୁକିଂ ସରିଗଲା ଆଣ୍ଡ ଫ୍ରିଜ୍ ଆସିବ କାଲି। ଆଣ୍ଡ ମୁଁ ପୁରା ବ୍ଲଗ୍ ଛାଡ଼ିବି କାଲିର। ଆଣ୍ଡ ଅବିକା ଆମେ ଯାଉଛୁ ଫ୍ରିଜ୍ର କଭର୍ ଆଉ ସେ ଯେଉଁ ଷ୍ଟାଣ୍ଡ ରହେନି ଯାହା ଉପରେ ଫ୍ରିଜ୍, ସେଇଟା ନେଇକି ଆସିବୁ। ଆଉ ଭାଇ ଏମାନଙ୍କ ସହିତ ବୁଲିବାଲି ଆସିବୁ। ତ let's go. ମୁଁ ଅବିକା ଡ୍ରେସ୍ ଚେଞ୍ଜ କରିଦେବି ଆଣ୍ଡ ଯାଉଛି ସିଧା, ଆମେ ଯିବା ଫ୍ରିଜ୍ର ଷ୍ଟାଣ୍ଡ ଆଣିବାକୁ ଆଣ୍ଡ ଦେଖିବା ଆଉ କଭର୍ କ'ଣ ଭଲ ଭଲ ଅଛି ଫ୍ରିଜ୍ର। ଆଉ କାଲି ଫ୍ରିଜ୍ ଆସିବ। ଫ୍ରିଜ୍ଟା କେମିତି ଆମେ ଚୁଜ୍ କରିଛୁ କ'ଣ, ହୋପ୍ କି ଭଲ ଲାଗୁଥିବ। ଆଣ୍ଡ କାଲି ଆସିଲେ ମୁଁ ପୁରା ଦେଖେଇବି ସେ ବ୍ଲଗ୍ରେ ଫ୍ରିଜ୍ଟା କେମିତି କ'ଣ ଆସିଛି। And let's go. So guys, ମୁଁ ରେଡ଼ି ହେଇସାରିଲିଣି। ମୁଁ ପିନ୍ଧିଛି red colour top, cream pant and simple. I'm a maniac. ଯିବା ଅବିକା ଆମେ। ମୋ ମାମୁଁ ଆସିଛନ୍ତି ଆକ୍ଚୁଆଲି, ସେଥିଲାଗି ଟିକେ ଲେଟ୍ ହେଲା। ଲା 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 ଲା। ଆମେ ଦୋକାନକୁ ଯାଇକି ସେଠୁ ଷ୍ଟାଣ୍ଡ ଗୋଟେ ବାଛିକି ନେଇ ଆସିଲୁ। ତାପରେ ଆମେ ଗଲୁ ବାହାରକୁ ଖାଇବାକୁ ଆଣ୍ଡ ମୋ ଭାଇ ବି ଆସିଥିଲେ। ଭାଇଙ୍କ ସହ ଆମେମାନେ ସବୁ ଗଲୁ ବାହାରକୁ ଖାଇବାକୁ।
କଣ ପାଇଁ ଏ ପଣା ସଂକ୍ରାନ୍ତି ପାଇଁ ଏମିତି ସଜାଇଛୁ?
ତାପରେ ଭାଇ ଏମାନଙ୍କୁ ଚିକେନ୍ ପକୋଡ଼ା ଏଗୁଡ଼ା ଖାଇବାର ଥିଲା, ତ ସେମାନେ ସବୁ ଚିକେନ୍ ପକୋଡ଼ା ପାଇଁ ଖାଇଲେ। ଆଣ୍ଡ ମୁଁ ଭେଜିଟେରିଆନ୍ ଯେହେତୁ ମୁଁ କିଛି ଖାଇଲିନି ଚିକେନ୍ ପକୋଡ଼ା, ଆଣ୍ଡ ସେମାନେ ସବୁ ଚିକେନ୍ ପକୋଡ଼ା।
ହ୍ୟାଲୋ, ହଁ।
ତାପରେ ଆମେ ତଗଡ଼ା ରୋଡ଼ ଜାମ୍ରେ ଫସିଗଲୁ। ତାପରେ ଆମେ ଆସିଥିଲୁ ବେକରୀ ସପ୍ ଆଣ୍ଡ ସେଠି ମୁଁ ଭାବିଥିଲି କି ଖାଇଥାନ୍ତି ପେଷ୍ଟ୍ରି। ଆଣ୍ଡ ପେଷ୍ଟ୍ରି ସେଠି ଦେଖିଲା ପରେ ମୋତେ ଇଚ୍ଛା ହେଲା କି ନାଇଁ, ପେଷ୍ଟ୍ରି ନ ଖାଇକି ମୁଁ ମୁଜ୍ ଖାଇବି, ଚକୋଲେଟ୍ ମୁଜ୍। ତ ମୁଁ ଚକୋଲେଟ୍ ମୁଜ୍ ଖାଇଲି ଆଣ୍ଡ ନିକି ନାନା ଖାଇଲା ସ୍ୟାଣ୍ଡୱିଚ୍, ପନିର ସ୍ୟାଣ୍ଡୱିଚ୍, ଆଣ୍ଡ ଭାଇ ଖାଇଲେ ପିଜ୍ଜା। ପିଜ୍ଜା ଖାଇବିନି, ଓନ୍ଲି। ବସ ନା ବସ। ଭଲ ଅଛି।
ଭିଡ଼ିଓ କରୁଛୁ ନା କ'ଣ?
ଆମର ସେଠି ଖାଇବା ପିଇବା ସରିଲା ପରେ ଆମେ ଆସିଯାଇଛୁ ଗୋଟେ ହୋଟେଲ ଆଣ୍ଡ ସେଠି ଭାଇଙ୍କୁ ଚାଉମିନ ନେବାର ଥିଲା, ଅଣ୍ଡା ଚାଉମିନ, ଆଣ୍ଡ ସେଥିପାଇଁ ଆମେ ୱେଟ୍ କରୁଛୁ। ଆଣ୍ଡ ମୁଁ ମୁସ୍ ଖାଇଲା ପରେ କ'ଣ ପାଇଁ ମୋ ଦେହଟା ଭଲ ଲାଗିଲାନି ଜମା ବି, ମାନେ ବହୁତ ଅଜୀବ ଅଜୀବ ଲାଗୁଥିଲା, ଦେହଟା ବାନ୍ତି ବାନ୍ତି ଲାଗୁଥିଲା। ମୁଁ ତ ବସିଗଲି ସେଠି ଯାଇ ଟିକେ। ତାପରେ ଆଉ କିଛି ଟାଇମ୍ ଭିତରେ ସେଠି ହେଇଗଲା ଚାଉମିନ ଆଣ୍ଡ ଆମେ ଦେଖ କେତେ ୟମି ୟମି ଚାଉମିନ ଦେଖାଯାଉଛି। ଯେତେ ଦେହ ଖରାପ ହେଉଛି, ଖାଇବା ଦେଖିଲେ ପାଟିରେ ଲାଳ ବାହାରି ଯାଉଛି। ତାପରେ ଆମେ ଏଠୁ ଚାଉମିନ ପାର୍ସଲ ପ୍ୟାକ୍ କରିକି ନେଇ ଆସି ସେଠି ଚାଉମିନ ପ୍ୟାକ୍ କରିକି ନେଇ ଆସିଲା ପରେ ଏଠି ଭାଇ ଖାଉଥିଲେ ସିଝା ଅଣ୍ଡା। ତାଙ୍କୁ ସିଝା ଅଣ୍ଡା ବହୁତ ଭଲ ଲାଗେ, ତ ଆମେ ସିଝା ଅଣ୍ଡା ନେଇକି ଘରକୁ ପଳେଇ ଆସିଲୁ।
ସୋ ଗାଇଜ୍, ଆମେ ସେଠୁ ସବୁ ଆସି ସାରିଲୁଣି ଆଣ୍ଡ ଷ୍ଟାଣ୍ଡଟା ଦେଖାଉଛି କେମିତି ଆସିଛି। ଏଇଟା ହେଉଛି ଷ୍ଟାଣ୍ଡ, ଏଇଟା ଆସିଲା।
ଆଉ କ'ଣ ଭିଡ଼ିଓ କରୁଛ?
ତ ଷ୍ଟାଣ୍ଡ ଏଇଟା ଆସିଲା ଆଣ୍ଡ ବ୍ଲଗ୍ର ଏଣ୍ଡ ହେଉଛି ଏଇଠି। Then hope you like this vlog. Then do not forget to like, share and subscribe to my YouTube channel. And ମୁଁ ପ୍ରିଭିୟସ୍ ଭିଡ଼ିଓଜ୍ ବି କେତେ ସବୁ ଛାଡ଼ିଛି ଆଣ୍ଡ ସବୁ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଶୋ କରିଦେବ, ଆପଣମାନେ ଚାହିଁଲେ ବି ତାକୁ ଦେଖିପାରିବେ। And bye bye.